ଆଦି ଗ୍ଲୋବାଲ ଟ୍ରାଇବାଲ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱର ସ୍ଥିତ ହୋଟେଲ କେଶରୀଠାରେ ପ୍ରେସ୍ ମିଟ୍ ହୋଇଯାଇଛି। ଆଦିରାଣୀ ପ୍ରତିଯୋଗିତାର ଦ୍ୱିତୀୟ ସଂସ୍କରଣ ଆଦିରାଣୀ 19-20 ଆଗାମୀ ଡିସେମ୍ବର 2019ରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ପ୍ରତିଯୋଗିତାରେ ଓଡ଼ିଶାରେ ଥିବା ବିଭିନ୍ନ ଆଦିବାସୀ ଅଧିଷ୍ଠିତ ଅଞ୍ଚଳଗୁଡ଼ିକରୁ ବହୁ ଆଦିବାସୀ ମହିଳା ଯୋଗ ଦେବେ। ଆଦିବାସୀ ଜନଜାତିର ସଂସ୍କୃତି, ଭାଷା, ପରମ୍ପରା, ପୋଷାକ, ଚାଲିଚଳନ ଆଦି ଉପରେ ଆଧାରିତ ଜ୍ଞାନକୁ ନେଇ ଆଦିବାସୀ ମହିଳାମାନଙ୍କ ମଧ୍ୟରୁ ଆଦିରାଣୀ ଚୟନ କରାଯିବ। ଆଦିବାସୀ ଜନଜାତି ସହ ସମ୍ପୃକ୍ତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ଜୁରିମାନଙ୍କ ଦ୍ୱାରା ବିଭିନ୍ନ ସୋପାନ ମାଧ୍ୟମରେ ଆଦିରାଣୀ 2019 ଓ 20 ଚୟନ କରାଯିବ। ଆମର ଆଦିରାନୀ ଟ୍ରାଇବାଲ କୁଇନ୍ ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ଲାଷ୍ଟ ଇୟର୍ 2018ରେ ଆମେ କରିଥିଲୁ ଭୁବନେଶ୍ୱରରେ ଉତ୍କଳ ମଣ୍ଡପଠାରେ, ଯେଉଁଥିରେ କି ଅଲ୍ ଓଭର୍ ଇଣ୍ଡିଆରୁ ଆଦିବାସୀ ମହିଳାମାନେ ଏଥିରେ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ। ଗୋଟେ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଥିଲୁ ଆଦିରାନୀର ଏଇ ଯେଉଁ ପ୍ରତିଯୋଗିତା, ଯେ ଆଜି ପର୍ଯ୍ୟନ୍ତ ଆଦିବାସୀ ସମ୍ପ୍ରଦାୟକୁ ଗୋଟେ ଗୋଷ୍ଠୀ ହିସାବରେ ପରିଚୟ ଦେଇ ଆସିଥିଲା। କାରଣ ଆପଣମାନେ ସମସ୍ତେ ଦେଖିଥିବେ ଯେ ଆଦିବାସୀ ନୃତ୍ୟ ସମସ୍ତେ ମିଶିକି କରୁଛନ୍ତି। କେବେ ଦେଖିନଥିବେ ଆଦିବାସୀ ସ୍ୱୟଂ ସିଦ୍ଧା ଜଣେ ମହିଳା ଯିଏ କହୁଥିବ ଯେ "I am tribal, I am beautiful, ମୋର ସଂସ୍କୃତି ସୁନ୍ଦର, ମୋର ପରିଧାନ ସୁନ୍ଦର, ମୋର ଅର୍ଣ୍ଣାମେଣ୍ଟ ସୁନ୍ଦର, ମୋର ଚଳନି ସୁନ୍ଦର, ସବୁ ସୁନ୍ଦର, କିନ୍ତୁ ମୁଁ ଏକା କେବେ ଷ୍ଟେଜରେ ଠିଆ ହେଇକି ମୁଁ କହିପାରୁନି ମୁଁ ସ୍ୱୟଂ ସିଦ୍ଧା।" ଏଇ ଚିନ୍ତାଧାରାରୁ ଆଦି ରାଣୀର ଉତ୍ପତ୍ତି ହେଇଥିଲା 2018ରେ ଯେତେବେଳେ ଆମର ହେଇଥିଲା। ଡେଫିନେଟଲି ଆମେମାନେ ଯେମିତି କହିଲେ ଆମର ନୂଆ ପ୍ରେସିଡେଣ୍ଟ ଏଇ ବର୍ଷର ସଞ୍ଜୟ ଦାସ, ଯେ ଆମେ ବହୁତ ଘାତ ପ୍ରତିଘାତ ଫେସ୍ କରିଥିଲୁ। କାରଣ ଆଦି ରାଣୀ ଯେତେବେଳେ ଶୁଣିଲେ, ସମସ୍ତେ ଭାବିଲେ ଆମେ ଗୋଟେ ଆଦିବାସୀ ସମ୍ପ୍ରଦାୟକୁ ନେଇକି ଗୋଟେ ଫ୍ୟାସନ୍ ଶୋ କରିବାକୁ ଯାଉଛୁ। ଲୋକମାନଙ୍କର ଗୋଟେ ଚିନ୍ତାଧାରା ଅଛି, ମାଇଣ୍ଡ ସେଟ୍ ଅଛି, ରାଣୀ ସୁନ୍ଦରୀ ମାନେ ଗୋଟେ ଫ୍ୟାସନ୍ ଶୋ। କିନ୍ତୁ ଏହା ଜମା ଫ୍ୟାସନ୍ ଶୋ ନଥିଲା। ଏଥିରେ ଆମର ଚିନ୍ତାଧାରା ଏହା ଥିଲା ଯେ ଆଦିବାସୀ ମହିଳାମାନଙ୍କୁ କେମିତି ସ୍ୱୟଂସିଦ୍ଧା କରିବେ, ସେମାନେ ନିଜର ସଂସ୍କୃତି, ନିଜର କଳା ସହିତ କେମିତି ଆଗକୁ ଆସିବେ, ତାଙ୍କର ପରିଧାନ ସହିତ ଆସିବେ। କାରଣ modernity is never westernized. Modernity is always transformation of own originality to the society.
ଗତ ବର୍ଷ ପ୍ରଥମ ଥର ପାଇଁ ଆଦିରାଣୀ ପ୍ରତିଯୋଗିତା ହେଇଥିଲା, ଆପଣମାନେ ତ ସମସ୍ତେ ଜାଣନ୍ତି। ଯଦିଓ ପ୍ରଥମ ଥର ପାଇଁ ଏ ପ୍ରତିଯୋଗିତା ଆୟୋଜିତ ହେଇଥିଲା, ତେବେ ଆମେ ସବୁ ଦିଗରୁ ବହୁତ ସଫଳ ହେଇଥିଲୁ। ପ୍ରାୟ ଚାରିଟା ଷ୍ଟେଟ୍ରୁ ପ୍ରତିଯୋଗୀମାନେ ଆସିଥିଲେ। କିନ୍ତୁ ଆମେ ବିଶେଷ ଭାବରେ ଦୃଷ୍ଟି ଦେଇଥିଲୁ ଯେ ଆଦିବାସୀମାନଙ୍କର ପ୍ରତି, ତାଙ୍କର ସଂସ୍କୃତି ପ୍ରତି ସମ୍ମାନ ଦେଇ, ଯେଉଁ ପ୍ରତିଯୋଗୀମାନେ ଆସୁଛନ୍ତି ତାଙ୍କର ଶାଳୀନତାକୁ ଦୃଷ୍ଟିରେ ରଖି, ସେମାନେ କେତେ ଦୂର ଶିକ୍ଷିତ, ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କ ଭାଷା ବିଷୟରେ, ସେଇଟାକୁ ଆମେ ଜୋର ଦେଇଥିଲୁ। ସେଇଥିରୁ ହିଁ ଆମେ ପ୍ରତିଯୋଗୀ ବାଛିଥିଲୁ। ଏବଂ ସବୁଥିରୁ ଖୁସି କଥା, ଯେଉଁ ପ୍ରତିଯୋଗୀମାନେ ଉନ୍ନୀତ ହେଇଥିଲେ ସେମାନେ ଜାତୀୟ ସ୍ତରରେ ନାଁ କଲେଣି ବର୍ତ୍ତମାନ। କାରଣ ଆମେ ଆଦିବାସୀ ଚୟନ କରିଥିଲୁ। ପଦ୍ମିନୀ ଦରୁଆ, ଯିଏକି ପଲ୍ଲବୀ ଦରୁଆ, ଯିଏକି ଦରୁଆ ସମ୍ପ୍ରଦାୟର ଗୋଟେ ଆଦିବାସୀ ଝିଅ, ତାକୁ ଆମେ ଶ୍ରେଷ୍ଠ ବିବେଚିତ କରିଥିଲୁ। ଏବଂ ଏହାଦ୍ୱାରା ତାଙ୍କ ସମାଜରେ ଯେଉଁମାନେ ପ୍ରତିଯୋଗିତା ସମ୍ମାନିତ ହେଇଛନ୍ତି, ତାଙ୍କର ସମାଜରେ ତାଙ୍କର ପ୍ରେଷ୍ଟିଜ୍ ବଢ଼ିଛି ଏବଂ ସମସ୍ତଙ୍କର ଗୋଟେ ଆଶା ରହିଛି ଯେ ଏଥର ନହେଲେ ଆରଥର ଆମ ଝିଅମାନେ ଯାଇକରି କେମିତି ଆଦିରାଣୀ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଆମେ ଶ୍ରେଷ୍ଠ ହେଇକରି ଆସିବୁ। ତେଣୁ ଇଏ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଇଛି। ତେଣୁ ଆଶା କରୁଛୁ ଏଥର ଆହୁରି ଭଲ ଭାବରେ ଆମେ ତାକୁ ଅର୍ଗାନାଇଜ୍ କରିବୁ।
ଆନ୍ତର୍ଜାତିକ ସ୍ତର।
ଏଥର ଆନ୍ତର୍ଜାତୀୟ ସ୍ତରରେ ଆମେ ତାକୁ ଆୟୋଜିତ କରିବାର ଚେଷ୍ଟା କରୁଛୁ ଏବଂ ଜଗନ୍ନାଥ କଲେ ଆମେ ନିଶ୍ଚୟ ସଫଳ ହେବୁ ବୋଲି ଭାବୁଛୁ।
ଆଦିବାସୀ ଜନଜାତି ଉପରେ ଦକ୍ଷତା ରଖିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଏକ ଚୟନ କମିଟି ଶ୍ରୀ ସବ୍ୟସାଚୀ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଛି। ପ୍ରଥମେ ବିଭିନ୍ନ ଆଦିବାସୀ ଜିଲ୍ଲାମାନଙ୍କରେ ପ୍ରତିଯୋଗିତା କରାଯାଇ ସେମିଫିନାଲେ ନିର୍ମିତ କୃତି ପ୍ରତିଯୋଗିତାକୁ ଚୟନ କରାଯିବ। ତନ୍ମଧ୍ୟରୁ ଫାଇନାଲ ପାଇଁ ସଫଳ ପ୍ରତିଯୋଗୀ ବଛା ହେବେ। ସେଥିମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ବିଜେତା ଘୋଷଣା କରାଯିବା ସହ ସମ୍ମାନିତ କରାଯିବ। ଗତବର୍ଷ ଉକ୍ତ ପ୍ରତିଯୋଗିତାରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି ରାଜ୍ୟମାନଙ୍କରୁ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଉକ୍ତ ରାଜ୍ୟମାନଙ୍କ ବ୍ୟତୀତ ଆସାମ, ନାଗାଲାଣ୍ଡ, ମଣିପୁର, ହିମାଚଳ ପ୍ରଦେଶ, କାଶ୍ମୀର, ଦିଲ୍ଲୀ ଆଦି ରାଜ୍ୟରୁ ବହୁତ ପ୍ରତିଯୋଗୀ ଭାଗ ନେବେ ବୋଲି ଆଶା ରଖାଯାଇଛି। ଭବିଷ୍ୟତରେ ଏହି ପ୍ରତିଯୋଗିତାକୁ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଆଦିରାଣୀ ଟ୍ରଷ୍ଟର କର୍ମକର୍ତ୍ତାମାନେ ଲକ୍ଷ୍ୟ ରଖିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସଭାପତି ସଞ୍ଜୟ ଦାସ, ସାଧାରଣ ସମ୍ପାଦିକା ଡକ୍ଟର ଚିଦାତ୍ମିକା ଖଟୁଆ, କଳ୍ପନା ମିଶ୍ର, ଭାଗବତ ତ୍ରିପାଠୀ ଓ ଦେବାଶିଷ ବାଡ଼ି, ଫିଲ୍ମ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର, କିଶୋର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ଏହି ସଭା କାର୍ଯ୍ୟକୁ ସମାପନ କରିଥିଲେ।